Odisha Technical Education Teachers Education Technical ଏଜୁକେସନର ପରୀକ୍ଷା 20 ତାରିଖ ହେବାର ଥିଲା। 19 ତାରିଖ ତାଙ୍କର ଯାହା କ୍ୱେଶ୍ଚନ୍ ସେଟଅପ୍ କରାହେଇଥିଲା, ସେଇଟା କିଛି ଫେସବୁକ୍ ଏବଂ ସୋଶାଲ ମିଡ଼ିଆରେ ଭାଇରାଲ ହେଇଯାଇଥିଲା। ତାପରେ ସେ ଏକ୍ଜାମକେ ପୋଷ୍ଟପୋନ୍ କରିଦିଆଗଲା। ଏଷ୍ଟାବ୍ଲିଶମେଣ୍ଟ ଅଫିସର ବୁଲବୁଲ ବେହେରା ଆମକୁ 20 ତାରିଖ କ୍ରାଇମବ୍ରାଞ୍ଚକେ ଏଇଟା ଏଫଆଇଆର୍ ଦେଇଥିଲେ। ଏଇଟା ନିଷ୍ପତ୍ତି ହେଲା ଯେ କ୍ରାଇମବ୍ରାଞ୍ଚ ଏଇଟା କେସ୍କୁ ଇନଭେଷ୍ଟିଗେସନ କରୁ। ଆମେ ଗୋଟେ ଟିମ୍ ଫର୍ମ କଲୁ ଆଉ ଡିଆଇଜି ଆମର ଗଙ୍ଗାଧରଙ୍କର ନେତୃତ୍ୱରେ ଏଇଟା ଟିମ୍ ଗତ 10 ଦିନ ହେଲା ପୁରା ଇନଭେଷ୍ଟିଗେସନରେ ଲାଗିଥିଲା। ଆମେ ଏ କ୍ରମରେ ଗୁଡ଼ାଏ ଲୋକଙ୍କ ଯାହା ପ୍ରିଭିୟସ୍ ରେକର୍ଡ ଅଛି, ଯେ ସସ୍ପିସିୟସ୍ ଥିଲେ ଆଉ ଇଣ୍ଟାୟାର ଏକ୍ଜାମ ପ୍ରୋସେସରେ ଯେମାନେ ଇନଭଲ୍ଭ ଥିଲେ, ଯେ ଲିକେଜ୍ କୋଉଠି ସେ ସମ୍ଭବ ହେବ, ସେ ସବୁକେ ପ୍ରୋସେସ୍ କରିକେ ଆମେ 6 ଜଣକେ ଆରେଷ୍ଟ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ କରାହେଇଛି ଆଉ ଏଇ କନଫର୍ମ ହେଇଛି। ସେ 6 ଜଣ ହେଉଛନ୍ତି, ସବୁଠୁ ତାଙ୍କର କିଙ୍ଗ ପିନ୍ ହେଉଛି ଜିତନ ମହାରାଣା, ଯେ କି ଗୋଟେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ବିଏସ୍ଇ ଅଫିସରେ କାମ କରୁଛନ୍ତି। ସେ ତାଙ୍କର କ୍ୱେଶ୍ଚନ ଲିକ୍ କରିଥିଲେ और ତାକୁ ସର୍କୁଲେଟ୍ କରିଥିଲେ। ସେ ଭିତରେ ସର୍କୁଲେସନ ଭିତରେ 5 ଜଣ ଇମ୍ପୋର୍ଟାଣ୍ଟ ଲୋକଙ୍କ ନାଁ ବାହାରିଛି। ବିଜୟ କୁମାର ମିଶ୍ରା ଯେ ରାୟଗଡ଼ାର ଅଛନ୍ତି, ସନାତନ ବିଶୋଇ କୋରାପୁଟର, ରାମଜୀ ପ୍ରସାଦ ଗୁପ୍ତା ଯେ କଟକର, ଅଜୟ କୁମାର ସାହୁ ଗଞ୍ଜାମର ଏବଂ ଜୟନ୍ତ ରାଉତ ବାଲେଶ୍ୱର। ତ ଏହାର ସ୍ପ୍ରେଡ୍ ଅଲ୍ ଓଭର ଓଡ଼ିଶା ହେଇଥିଲା। ଆପଣ ଜାଣିଥିବେ, ଓଟିଇଟିରେ ଯେ ଟିଚର ମାନେ ଆଡହକ୍ ଥାନ୍ତି, ତାଙ୍କର ପ୍ରମୋସନ, କନଫର୍ମେସନ, ସାଲାରୀ ଇନକ୍ରିମେଣ୍ଟ ଏ ଏକ୍ଜାମ ବେସିସରେ ହେଉଛି। ତ ସେଥିପାଇଁ ଷ୍ଟେକ୍ସ କ୍ୱାଇଟ୍ ହାଇ। ଆମେ ଯାହା ପାଇଲୁ ଯେ ଜିତନ ମହାରାଣା ସେ ତାଙ୍କର ଯେ କ୍ୱେଶ୍ଚନ ଲିକ୍ କରିକେ ସେ ତାଙ୍କର ୱାର୍କିଂ ପ୍ରେସିଡେଣ୍ଟ ଯେ State Ex Cadre Teachers Association Bijay Mishra ଏବଂ ସନାତନ ବିଶୋଇ ଯେ President of Ex Cadre Teachers Association of Koraput District, ଏଇ ଦୁଇଟାକେ ପଠେଇଥିଲେ। ୟାଙ୍କର ଆକାଉଣ୍ଟରେ 2,40,000 ଟଙ୍କା ତାଙ୍କର ଥ୍ରୁ ଆସିଛି, ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟରେ, ସେଇଟା ଆମେ ପାଇଛୁ। ତା ଛଡ଼ା ଯେ ଆମର କଟକର ବ୍ରୋକର ରାମଜୀ ପ୍ରସାଦ ଗୁପ୍ତା, ଯେ ଆମେ ଭାବୁଛୁ ସେ ଗୋଟେ ରେଗୁଲାର ଅଛି, ଏସବୁ କାମରେ ଲିପ୍ତ ଥାଏ, ତାଙ୍କର ଏଭିଡେନ୍ସ ପାଇଛୁ ଯେ ସେ କ୍ୱେଶ୍ଚନ୍ସକେ ସର୍କୁଲେଟ୍ କରିଛି।
ଅଫେଣ୍ଡର।
ଅଜୟ ସାହୁ ଏବଂ ଜୟନ୍ତ ରାଉତ। ଏଇ ଟୋଟାଲ ସେ କୋରାପୁଟ ସେ ନେଇକେ ବାଲେଶ୍ୱର ଯାଏ ସବୁ ଆଡ଼େ ଏଇ କ୍ୱେଶ୍ଚନ ସ୍ପ୍ରେଡ୍ ହେଇ ଯାଇଥିଲା। ଆମକୁ ଯାହା ଇନଭେଷ୍ଟିଗେସନ କ୍ରମରେ ଯେ ବିଭିନ୍ନ ଡିଜିଟାଲ ଡିଭାଇସ୍ ସବୁ ସିଜ୍ କରାହେଇଛି और କ୍ୟାଶ ଟ୍ରାଞ୍ଜାକ୍ସନ୍ସର ମନି ଟ୍ରେଲ୍ ବି ଆମେ ପାଇଛୁ और ଏମାନଙ୍କର ଇନଭଲଭମେଣ୍ଟ 100% ପକ୍କା ଅଛି। ତ ବର୍ତ୍ତମାନ ଆମେ ଏ 6 ଜଣକେ ଫରୱାର୍ଡ କରିବୁ। ଏଇଟା କ୍ୱେଶ୍ଚନ ଯେ ଲିକେଜ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର ଅଫିସରେ ହିଁ ଲିକେଜ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଅନ୍ୟ କାହାର ସଂଲିପ୍ତତା ଆସିନାହିଁ, କିନ୍ତୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଆମର ଚାଲିଥିବା। ଏଇ ଫର୍ଷ୍ଟ ଲଟ୍ରେ ଆମେ ଯେ ମେନ୍ କନ୍ସପିରେଟର୍ସ ଯେମାନେ ଅଛନ୍ତି, ଏଇଟାକୁ ସେମାନଙ୍କୁ ଆମେ ଫରୱାର୍ଡ କରିଛୁ।
ସାର୍, ଏମାନଙ୍କ ଭିତରେ ବୋର୍ଡର କାର୍ଯ୍ୟକର୍ତ୍ତା ଜଣେ ଏବଂ ପ୍ରାଇଭେଟ ପର୍ସନ କେତେ ଜଣ ଅଛନ୍ତି ୟା ଭିତରେ, ଯେଉଁମାନେ ଟିଚର ନୁହନ୍ତି କି କିଛି ନୁହନ୍ତି, ବାହାର ଟୋଟାଲ ଏଇ ଯୋଉ
ହଁ, ବୋର୍ଡ ଅଫିସର ମୁଁ ଜିତନ ମହାରାଣା ଯେ ହେଉଛି ଡାଟା ଏଣ୍ଟ୍ରି ଅପରେଟର ବୋର୍ଡ ଅଫିସରେ, ଯାହା ଆକ୍ସେସରେ ଯେ ଲ୍ୟାପଟପ୍ରେ ଏଇଟା କ୍ୱେଶ୍ଚନ ରଖା ହେଇଥିଲା, ସେ ଲ୍ୟାପଟପ୍ କେ ସେ ଆକ୍ସେସ୍ କରିପାରିଲା और ପେନ୍ ଡ୍ରାଇଭରେ ସେ ତାକୁ ନେଇକେ ତାପରେ ଭାଇରାଲ କରିଥିଲା। ବାକି 5 ଜଣ ଆପଣ ଯେ କହୁଛନ୍ତି, ସେମାନେ ଯେ ଟିଚର୍ସ ଆସୋସିଏସନ ଯେ କର୍ମକର୍ତ୍ତା ମାନେ ଅଛନ୍ତି, କିଛି ଟିଚର୍ସ ଅଛନ୍ତି, କିଛି ବ୍ରୋକର ଅଛନ୍ତି, ସେମାନେ ନେଇଛନ୍ତି, ପଇସା ଦେଇଛନ୍ତି, ତାପରେ ପୁଣି ଅନ୍ୟମାନଙ୍କୁ ପଇସା ନେଇକି ବିକ୍ରି କରିଛନ୍ତି।
ବିଜୟ ମିଶ୍ର।
ସୋ ଏଇଟା ଏଣ୍ଟାୟାର ରାକେଟ ଯେ ଆମ ପାଖରେ ସେ ବର୍ତ୍ତମାନ ଆମେ ଯେହେତୁ ବହୁତ ମେଟିକୁଲସଲି କରୁଥିଲୁ, ତ ଆମର ଯେ ତାଙ୍କର କମ୍ୟୁନିକେସନ ଯାହା ହେଇଛି, ତାପରେ ଯେ ମନି ଟ୍ରେଲ୍ ଅଛି, ତାପରେ ଯେ ଇଲେକ୍ଟ୍ରୋନିକ ଡିଭାଇସ୍ ଆମେ ସିଜ୍ କରିଛୁ, ସେଥିରେ ଗୁଡ଼େ ଡାଟା ସେମାନେ ଡିଲିଟ୍ କରିଛନ୍ତି। ତାକୁ ସବୁକେ ଫରେନ୍ସିକ ଏକ୍ଜାମିନେସନ ପାଇଁ ପଠାଯିବ। ତାପରେ और ବି କିଛି ଆମକୁ ଏଭିଡେନ୍ସ ଆସିବ। ଏଇଟା ଇନଭେଷ୍ଟିଗେସନ ଏବେ ଚାଲୁଥିବ और ଫର୍ଦର ଏଥିରେ କିଛି ଲୋକକୁ ଆସିଲେ ଆମେ ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ ନେବୁ।
ସାର୍, ଆପଣ ଯେମିତି କହିଲେ ଯେ ସାର୍, ଯୋଉ ବିଜୟ ରଞ୍ଜିତ ପ୍ରସାଦ ଗୁପ୍ତା, ଯିଏକି ହାବିଚୁଆଲ ଅଫେଣ୍ଡର ଏବଂ ଖାସ କରିକି ଏଇ ପ୍ରକାର କ୍ରାଇମରେ ବାରମ୍ବାର ଇନଭଲ୍ଭ, ରାମଜୀ ଗୁପ୍ତା, ତେଣୁ ତାଙ୍କ ବିଷୟରେ ଆଉ କିଛି ଫର୍ଦର ଇନଭେଷ୍ଟିଗେସନ କରାହଉଛି କି?
ରାମଜୀ ଗୁପ୍ତା।
କାରଣ ପୂର୍ବରୁ ମଧ୍ୟ ଗୁଡ଼ାଏ କ୍ୱେଶ୍ଚନ ପେପର ଲିକ୍ ହେଇଛି।
ଆମେ ବର୍ତ୍ତମାନ ଏଇ ଯେ ଏମାନଙ୍କୁ ଆଣିଛୁ, ସେମାନଙ୍କୁ ବର୍ତ୍ତମାନ ସମସ୍ତ ଗୁଡ଼ା ଷ୍ଟେଟମେଣ୍ଟ କନଫ୍ରଣ୍ଟେସନ ବଗେରା କରାହେଇଛି। ଆମେ ବର୍ତ୍ତମାନ ଫରୱାର୍ଡ କରୁଛୁ, ପୁଣି ତାକୁ ପୁଲିସ ରିମାଣ୍ଡରେ ଆଣିବୁ। ଆମର ଇଣ୍ଟ୍ରୋଗେସନ ଚାଲିଥିବ ଏଇଥିରେ। ଆଉ ତାପରେ ଯେ ଯାହା କହିଲେ ଡିଜିଟାଲ ଟ୍ରେଲ୍ କଥା ଯାହା ମୁଁ କହିଲି, ସେ ଆମେ ଏ ଭିତରେ ଦେଖିବୁ ଯେ ଅନ୍ୟ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି। ଯେ ଲୋକ ବି ଥିବେ, ସମସ୍ତଙ୍କୁ ଏଥିରେ ଅଣାଯିବ, ସୋ that କି ଏଇଟା ଗୋଟେ ଲେସନ୍ ହଉ ଯେ ଆପଣ ଖସି ପାରିବେ।
ଟଙ୍କା କାରବାର 2 ଲାଖ ଭିତରେ ସୀମିତ ଅଛି ନା ଭାବୁଛନ୍ତି ବଢିଛି ବି ଆହୁରି?
ଯେ ଫାର୍ଷ୍ଟ ଯେ ଜିତନ ମହାରାଣାର ଆକାଉଣ୍ଟରେ 2,40,000 ଟଙ୍କା ଆସିବାର ଡିଜିଟାଲ ଏଭିଡେନ୍ସ ଆମ ପାଖରେ ଅଛି। ଗୁଡ଼ାଏ ଟଙ୍କା ଟ୍ରାଞ୍ଜାକ୍ସନ୍ ଏଥିରେ କ୍ୟାସ୍ରେ ହେଇଥିବ ତ, ଲେକିନ ଆମକୁ ଯେହେତୁ ଏଭିଡେନ୍ସରି ଭ୍ୟାଲ୍ୟୁ ହିସାବରେ ଯୋଉଠି ଯୋଉଠି ଆମେ ଡିଜିଟାଲ ପାଇଯାଉଛୁ, ସେଇଟା ଆମର ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଉଛି। ତାପରେ ଯେ କ୍ୟାସ୍ ଯାହା ଆସୁଛି, ତା ପାଇଁ ଆମେ ଫର୍ଦର ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା ଆଉ ତା ଉପରେ ଆକ୍ସନ ନେବା।
ସାର୍, ଏ ଚେନ୍ଟା କେମିତି?
ଲ୍ୟାପଟପରୁ ଯାଇଥିଲା ସାର୍?
ସେ ତାଙ୍କର ଯେ ଭାଇସ୍ ପ୍ରେସିଡେଣ୍ଟ ନାଇଁ, ଭାଇସ୍ ପ୍ରେସିଡେଣ୍ଟ ପାଖରେ ଯେ ଲ୍ୟାପଟପ୍ ଥାଏ, ଯେତେବେଳେ କ୍ୱେଶ୍ଚନ ରହେ, ସେଇଟା ଲ୍ୟାପଟପ୍ ସହ କେତେବେଳେ ସେଇ କାଢ଼ି ନେଇଛନ୍ତି।
ସାର୍, କେମିତି, କୋଉ ପ୍ରସଙ୍ଗରେ ଏମାନେ କାହିଁକି
ଶ୍ରୀକାନ୍ତ ବାବୁ ତ ନିହାର, ହଁ, ସବୁ କେଳେଙ୍କାରୀ ତ ସେଇଠୁ ଆଉ ନିହାର ବାବୁଙ୍କ କତିରୁ।
ହଁ, ସୋ ଆମେ ହଁ, ତ ଆମେ ଏଇ ସବୁକେ ବର୍ତ୍ତମାନ ଏଇଟା ସେଥିପାଇଁ ମୁଁ କହିଲି ଯେ ଆମେ ବର୍ତ୍ତମାନ ଯେ ଲୋକ ଭାଇରାଲ କରିଛି ତାର କ୍ଲିୟର ଆସିଛି।
ତ ସେଇଠୁ।
ଆମେ ଏ ଭିତରେ ଅନ୍ୟ ବି ଯଦି କାହାର କିଛି ଇନଭଲଭମେଣ୍ଟ ଥିବ, ସେଇଟାକୁ ଆମେ ବାହାର କରିବା।